ଯଜ୍ଞସ୍ୱର ମହାଦେବ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଟକର ଓଏମ୍ପି ଛକ ନିକଟସ୍ଥ ସ୍ଥାନୀୟ ସାଇନଗର ମଧ୍ୟରେ ମହାଦେବ ଶିବଙ୍କର ଏକ ବିଗ୍ରହ ଯେ ଶ୍ରୀ ଯଜ୍ଞସ୍ୱର ମହାଦେବ ନାମରେ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। ପ୍ରଥମ ଦିନ ଅଙ୍କୁରାରୋପଣ ଓ ମଣ୍ଡଳାଧିବେଶ, ଦ୍ୱିତୀୟ ଦିନ ଘଟ ସ୍ଥାପନ, ତୃତୀୟ ଦିନ ମଣ୍ଡଳ କଳସାତି ପୂଜା ଓ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ଚତୁର୍ଥ ଦିନ ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା, ପଞ୍ଚମ ଦିନ ବିଗ୍ରହମାନଙ୍କ ମନ୍ଦିର ପ୍ରବେଶ, ଯଜ୍ଞ ପୂର୍ଣ୍ଣାହୁତି ଓ ଦିବ୍ୟାଙ୍ଗ ଭଜନ ଆଦି କାର୍ଯ୍ୟକ୍ରମ ହୋଇଯାଇଛି। ଏହି ମନ୍ଦିର କମିଟିର ସଭାପତି କାର୍ତ୍ତିକ କୁମାର ସାହୁ, ସମ୍ପାଦକ ପ୍ରଶାନ୍ତ ଦାସ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟଙ୍କ ସହଯୋଗ ସାହାଯ୍ୟରେ ଭଗବାନ ଶିବଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି।
ପାତ୍ର, ମୁଁ ସାଇନଗର ସେକ୍ରେଟାରୀ ଅଛି, ଭାଇସ୍ ସେକ୍ରେଟାରୀ ଅଛି। ଆଉ ସମସ୍ତ ଉତ୍ସାହିତରେ ମନ୍ଦିରଟା ହେଇଛି। ଆଗ ମାନେ ଯଜ୍ଞସ୍ୱର ମହାଦେବ 3 ତାରିଖରୁ ଆରମ୍ଭ ହେଲା, 5 ତାରିଖରେ ପୂର୍ଣ୍ଣାହୁତି। ପ୍ରଥମ 5 ତାରିଖ ହେଇଥିଲା ଭଜନ ସମାରୋହ ହେଇଥିଲା, ଆଉ 6 ତାରିଖ ହେଇଥିଲା ଜିତୁ ଦାସ ପ୍ରବଚକ ଦେଇଥିଲା। ଆଜି ସନ୍ଧ୍ୟାରେ ଅଛି, ରାତି 8ଟା ବେଳେ ଅଛି ଭଜନ ସମାରୋହ ଅଛି।
ଆଜି ଯୋଉ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କର?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ। ଖାଲି ଦୁଃଖର ବିଷୟ କ'ଣ, ସମସ୍ତଙ୍କ ଇଏରେ ହେଉଛି ଆଉ ଠାକୁରଙ୍କ ଇଚ୍ଛା, ଆମେ ତ ହାତରେ କିଛି ନାହିଁ।
ତାଙ୍କ ପାଇଁ ସବୁଦିନ ପୂଜା?
ଆଜ୍ଞା, ସବୁ ବ୍ୟବସ୍ଥା ହେଇଯାଇଛି ଠାକୁରଙ୍କ ଦୟାରୁ। ସେ ନନା ବି ଆସିକି ଆଜି ନୀତି ହେବ ମିନିକିଆ ବ୍ୟବସ୍ଥା।
ମୋ ନାଁ ରମେଶ ଚୌଧୁରୀ। ନାଇଁ, ଆମ ସାହିର ଗୋଟେ ଟ୍ରଷ୍ଟ ଗୋଟେ ଥିଲା। ସେ ଟ୍ରଷ୍ଟରେ ଆମ ସମସ୍ତଙ୍କ ଗୋଟେ ମନରେ ଗୋଟେ ଥିଲା ଯେ ଆମେ ସମସ୍ତେ ଏଠି ଆମେ ପରିବାର ସହ ରହିବୁ ଏବଂ ଗୋଟେ ମନ୍ଦିର ଆମେ ତିଆରି କରିକି ଏଠି ଆମେ ସମସ୍ତେ ଆମର ଫ୍ୟାମିଲି ଯେତିକି ଏଠି ଠାକୁରଙ୍କ ଇଏରେ ରହିବୁ। ତ ସେଇ ହିସାବରେ ବହୁତ 3 ବର୍ଷ ହେଲାଣି ବହୁତ କଷ୍ଟ ସତ୍ତ୍ୱେ ସମସ୍ତଙ୍କର ଦାନରେ ଆଉ ସମସ୍ତଙ୍କର ଅନୁଦାନ ଯେଉଁ ହେଲା, ସେ ଫଳରେ ଆମର ଏଠି ମନ୍ଦିର ସମ୍ପୂର୍ଣ୍ଣ ହେଲା।
କାର୍ତ୍ତିକ କୁମାର ସାହୁ।
କ'ଣ କହିବେ, ଆଜି ଯୋଉ ବିଗ୍ରହ ପ୍ରତିଷ୍ଠା, କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
ବିଗ୍ରହ ପଛରେ ସେ ଭଗବାନଙ୍କର ଇଚ୍ଛା ଥିଲା, ମୋର ବି ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ ଭଗବାନ ଦୟାରୁ କେମିତି ସାହିରେ ଆମେ ସମସ୍ତେ ଯେହେତୁ ଅଛୁ, ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଯାହା ହଉ, ସେ ଭଗବାନ ଦୟାରୁ ଆଜି ସେ ସୁଯୋଗ ମିଳିଛି, ପ୍ରଭୁଙ୍କର ଇଚ୍ଛାରେ ଆଜି ସେ ଜିନିଷଟା।
ଆମେ ଯେଉଁ କେତେ ଜଣ ଘର ଆମର ଏଠି ଘର ପ୍ରତିଷ୍ଠା ଘର ବନେଇଲୁ। ଆଉ ଠାକୁରଙ୍କର ଇଚ୍ଛା, ଏଇଟା ସାଇନଗର ବୋଲି ଏଇଟା ଗୋଟେ ଆମର ଜାଗା ଇଏରେ ନାମିତ ହୋଇଥିଲା। ଆଉ ମାନେ ଯେହେତୁ ଆମେ ଏଠି ପରିବାର ହେଇକି ରହିଲୁ, ଆମର ଏଠି ନିହାତି ହିନ୍ଦୁ ଧର୍ମରେ ମନ୍ଦିର ଆବଶ୍ୟକ। ତ ମନ ଭିତରେ ଗୋଟେ ଆସିଲା ଆଉ ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ ହେଲା, ଯଜ୍ଞେଶ୍ୱର ମହାଦେବଙ୍କର ମନ୍ଦିର ମାନେ ତା ଇଟାଟି ପଡ଼ିଲା। ଆସ୍ତେ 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 ତା ମନକୁ ମନ ସମସ୍ତେ ମିଶି ମିଶି ମନ୍ଦିର ତିଆରି ହେଇଗଲା। ଆଉ ଆଜି ବର୍ତ୍ତମାନ ପୂର୍ଣ୍ଣାହୁତିର ଦିନ, ଆଉ ଆଜିକା ଦିନରେ ଆମର ଏ ମନ୍ଦିର ପ୍ରତିଷ୍ଠିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।